ମହାରାଷ୍ଟ୍ରରେ ମହାୟୁତିର ବୃହତ ବିଜୟ ପରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ମହାୟୁତିର ପ୍ରମୁଖ ନେତା ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଓ ଅଜିତ ପୱାର ଦିଲ୍ଲୀ ଗସ୍ତ କରିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଆଜି ନିଷ୍ପତ୍ତି ନିଆଯାଇପାରେ। ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଫର୍ମୁଲା ସ୍ଥିର କରାଯାଇଥିବା ଜଣାପଡ଼ିଛି। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ବାକି ରହିଛି। ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 25ରେ ଶେଷ ହେଉଛି। ତେଣୁ ଖୁବ୍ ଶୀଘ୍ର କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ନିଷ୍ପତ୍ତି କାହାକୁ ନେଇକି ନିଆଯାଉଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଉଛି, ତା ଉପରେ ନଜର ରହିଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ପରବର୍ତ୍ତୀ, ତାକୁ ନେଇ ଚର୍ଚ୍ଚା। ଦେବେନ୍ଦ୍ର ଫଡନାଭିସ ନା ଏକନାଥ ସିନ୍ଦେ, ନୂଆ ସମୀକରଣ ଦେଖିବ କି ମହାରାଷ୍ଟ୍ର? ରାଜ୍ୟ ବିଧାନସଭାରେ ବିଜେପି ମେଣ୍ଟକୁ 235 ଆସନ ମିଳିଛି। ବିଜେପିକୁ ସର୍ବାଧିକ 132ଟି ଆସନ ମିଳିଛି। ସିନ୍ଦେଙ୍କ ଶିବସେନାକୁ 57 ଆସନ ମିଳିଛି ଏବଂ ଅଜିତ ପାୱାରଙ୍କ ଏନସିପିକୁ ମିଳିଛି 41ଟି ଆସନ। ସରକାର ଗଢ଼ିବା ପାଇଁ 145 ଆସନ ଦରକାର। ଏଥିପାଇଁ ବିଜେପି, ଶିବସେନା ଓ ଏନସିପି ମେଣ୍ଟ ସରକାର ଗଢ଼ିବେ। ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେପିର ଦାବି ଯେ ଏବେ ମୁଖ୍ୟମନ୍ତ୍ରୀ ଥିବାବେଳେ ଫଡନାଭିସ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସିନ୍ଦେଙ୍କୁ ଶିବସେନା ଏହାର ବିଧାୟକ ଦଳ ନେତା ଚୟନ କରିଛି। ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ, ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ, ଏନେଇ ଚର୍ଚ୍ଚା ହେଉଛି। ଏଥିସହିତ ଚର୍ଚ୍ଚା ଯେ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ବି ମିଳିପାରେ।
माननीय एकनाथ शिंदे साहब को फिर से जो हमारे दोनों सभागृह है उनका गटनेता चुना गया। माननीय नरेंद्र मोदी साहब, अमित शाह साहब के अभिनंदन का ठहराव हमने वहाँ किया है। माननीय एकनाथ शिंदे साहब का भी अभिनंदन, उनको साथ देने वाले देवेंद्र जी और अजीत दादा का भी अभिनंदन हमने किया है। और यहाँ मेरे ख्याल से इस यशस्विता के पीछे जो हमारी लाडली बहना है, हमारे बंधु है, हमारे जो ज्येष्ठ नागरिक है, हमारा जो बलिराजा है, वो हमारे सब मतदार हैं, उनको धन्यवाद देने वाला आभार का भी हमने ठहराव डाल दिया।
कैबिनेट का एक्सपांशन किस तरह से होगा, क्या कहना चाहिए?
नहीं, इसका पूरा अधिकार हमने एकनाथ शिंदे साहब को दिया है। एकनाथ शिंदे साहब जो उसमें निर्णय लेंगे वो हमको मान्य रहेगा और उसका भी ठहराव हमने किया है।
शपथ विधि कब तक हो सकती है?
वो सब अधिकार एकनाथ शिंदे साहब को दिया है।